ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ବା ତାଙ୍କ ପରି ବିଧିବିଧାନ ପାଳନ କରିବା ଆମମାନଙ୍କୁ ଆଜିର ସମସ୍ତ ପ୍ରସଙ୍ଗ ବା ପଠନାବଳୀ ଶିକ୍ଷା ଦିଏ। Praise the Lord. Praise the Lord. Hallelujah. Hallelujah. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସମସ୍ତ ପଠନାବଳୀ ଆମକୁ ଗୋଟିଏ ବିଷୟ ଶିକ୍ଷା ଦିଏ, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା। ଯେତେବେଳେ ତାହା ସବୁ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ ଏକ ପବିତ୍ର ପଥର ଯାତ୍ରାରେ ଗତି କରିବ। ତେଣୁ ସେ କହନ୍ତି, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ବିଧିବିଧାନ ପାଳନ କର। ଉତ୍ତମ ସମାଜ ଗଠନ କରିବା ପାଇଁ ବା ଉତ୍ତମ ପରିବାର ଗଠନ କରିବା ପାଇଁ କିଛି ନିୟମ ରଖାଯାଇଥାଏ। ତେଣୁ ସେଇ ନିୟମକୁ ମାନିବାକୁ ପଡ଼ିଥାଏ। ଯଦି ସେଇ ନିୟମକୁ ଆମେ ଉଲ୍ଲଂଘନ କରିଥାଉ, ତେବେ ସମାଜ କିମ୍ବା ପରିବାରରେ ବା କିମ୍ବା ମଣ୍ଡଳୀରେ ଆମେମାନେ ବିଶୃଙ୍ଖଳା ଦେଖିବାକୁ ପାଇଥାଉ। ଯଦି ଯେକୌଣସି ନିୟମ ଆମେ ରଖୁ, ସେଇ ନିୟମକୁ ଯଦି ଆମେ ଉଲ୍ଲଂଘନ କରିଥାଉ ବା ପାଳନ କରୁନାହୁଁ, ତେବେ ସେଥିରେ ବିଶୃଙ୍ଖଳା ଦେଖାଯାଇଥାଏ। ତେଣୁ ସମାଜର ଉତ୍ତମ ପାଇଁ, ପରିବାରର ସର୍ବମଙ୍ଗଳ ପାଇଁ ଆମେମାନେ କିଛି ନିୟମ ରଖିଥାଉ। କେତେକ ପରିବାରରେ ନିର୍ଦ୍ଧାରଣ କରିଥାନ୍ତି, ଏହି ସମୟରେ ଆମେ ମାଳା ପ୍ରାର୍ଥନା କରିବା, ଏହି ସମୟରେ ଆମେ ଖାଇବା, ଏହି ସମୟରେ ଆମେ ଶୟନ କରିବା। କିନ୍ତୁ ଅଧିକାଂଶ ସମୟରେ ଯେତେବେଳେ ସେଇ ନିୟମ ଗୁଡ଼ିକ ଆମେ ଉଲ୍ଲଂଘନ କରୁ ବା ପାଳନ କରୁନାହୁଁ, ସେତେବେଳେ ସେଥିରେ ନିଶ୍ଚିତ ଭାବରେ ବିଶୃଙ୍ଖଳା ଦେଖାଯାଏ। ତଦ୍ରୂପ ଈଶ୍ୱରଙ୍କର ଆଧ୍ୟାତ୍ମିକ ଜୀବନକୁ ବଜାୟ ରଖିବା ପାଇଁ କେତେ ଗୁଡ଼ିକ ଆଜ୍ଞା ଆମମାନଙ୍କୁ ପ୍ରଦାନ କରାଯାଇଅଛି। ଆଧ୍ୟାତ୍ମିକ ଜୀବନକୁ ପବିତ୍ର କରିବା ପାଇଁ ଆମମାନଙ୍କୁ କେତେକ ଆଜ୍ଞା ଦିଆଯାଇଛି ମଣ୍ଡଳୀରେ। ଯଦି ଆମେମାନେ ସେଇ ଆଜ୍ଞା ଗୁଡ଼ିକ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ତାହା ଆଧ୍ୟାତ୍ମିକ ଦିଗକୁ ଗତି କରିବ। ତେଣୁ ଆଜିର ଏହି ଷଷ୍ଠ ରବିବାରରେ ବା ସାଧାରଣ କାଳର ଶେଷ ରବିବାରରେ ପ୍ରଭୁ ଆମମାନଙ୍କୁ ତାହିଁ ଶିକ୍ଷା ଦିଅନ୍ତି ବା ପାଳନ କରିବାକୁ ଆମମାନଙ୍କୁ କହନ୍ତି ଯେ ସେ କହନ୍ତି, ବାକ୍ୟ ଗୁଡ଼ିକ ଆମମାନଙ୍କୁ ମାଧ୍ୟମରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବିଧିବିଧାନ ପାଳନ କରି ଜୀବନ ଯାପନ କରିବାକୁ ଶିକ୍ଷା ଦିଅନ୍ତି। ବିଧିବିଧାନ କିମ୍ବା ପ୍ରବକ୍ତାମାନଙ୍କ ଭାବବାଣୀ କ'ଣ? ସେଇ ଭାବବାଣୀ ବା ବିଧିବିଧାନ ହେଉଛି ପୁରାତନ ନିୟମର ବିଧିବିଧାନ, ହିବ୍ରୁ ଭାଷାରେ ତୋରା ବୋଲି କୁହାଯାଏ, ଯେଉଁଟାକି ସେ ପାଞ୍ଚଟି ପୁସ୍ତକରେ ଅତି ସୁନ୍ଦର ଭାବରେ ତାହା ବ୍ୟାଖ୍ୟା କରାଯାଇଛି ଏହି ନିୟମାବଳୀ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ସେଇ ସଦାପ୍ରଭୁ କହନ୍ତି, ଏହା ଈଶ୍ୱରଙ୍କର ନିର୍ଦ୍ଦେଶ। ସେଇ ଆଜ୍ଞା ଗୁଡ଼ିକ ହେଉଛି ଈଶ୍ୱରଙ୍କର ନିର୍ଦ୍ଦେଶ, ଆଜ୍ଞା ଏବଂ ନିୟମକୁ ବୁଝାଏ। ତେଣୁ ଏହା ଆମମାନେ ବାଇବେଲର ସେଇ ପ୍ରଥମ ପାଞ୍ଚଟି ପୁସ୍ତକ, ଯାହାକି ତୋରା ବୋଲି କୁହାଯାଏ, ସେଇ ପାଞ୍ଚଟି ପୁସ୍ତକରେ ଅତି ସୁନ୍ଦର ଭାବରେ ଆମକୁ ଶିକ୍ଷା ଦିଆଯାଏ, କିପରି ଆମେମାନେ ବିଧି ବ୍ୟବସ୍ଥାକୁ ପାଳନ କରିବା ଦ୍ୱାରା ଆମେମାନେ କିପରି ପବିତ୍ର ବା ଆଧ୍ୟାତ୍ମିକ ମାର୍ଗରେ ଗତି କରିଥାଉ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ଇସ୍ରାଏଲ ଜାତି ପାଇଁ ବା ଏହି ବିଧି ଏହି ପାଞ୍ଚଟି ପୁସ୍ତକରେ ପାଇଥିବା ଏହା ଇସ୍ରାଏଲ ଜାତି ପାଇଁ ଶାସନକାରୀ ଚୁକ୍ତି ଭାବରେ ଆମେ ଦେଖିବା। ଏହି ପାଞ୍ଚଟି ପୁସ୍ତକରେ ଶାସନକାରୀ ବାର୍ତ୍ତା ପରି ଆମେମାନେ ଦେଖିବାକୁ ପାଇବା। ଏହି ବିଧିରେ ନୈତିକ ବିଧି, ଦଶ ଆଜ୍ଞା ବା ଆନୁଷ୍ଠାନିକ ବିଧି, ବଳିଦାନ ସମ୍ବନ୍ଧୀୟ ବିଧି ଏବଂ ସାମାଜିକ ନାଗରିକ ବିଧି ସବୁକିଛି ଭରପୁର ହୋଇଯାଇଅଛି। ସେଇ ପାଞ୍ଚଟି ପୁସ୍ତକରେ, ସେଇ ତୋରାରେ ଆମମାନଙ୍କର ସମସ୍ତ ବିଧି ବ୍ୟବସ୍ଥା ଅତି ସୁନ୍ଦର ଭାବରେ ଲେଖାଯାଇଅଛି, ଯେଉଁଟାକି ଆଜିର ପ୍ରଥମ ପଠନ, ଦ୍ୱିତୀୟ ପଠନ ଏବଂ ସୁସମାଚାର ମାଧ୍ୟମରେ ଅତି ସୁନ୍ଦର ଭାବରେ ଆମେ ଶିକ୍ଷା ଲାଭ କରୁଅଛୁ। ବିଶେଷ ଭାବରେ ବହିର୍ଗମନ ପୁସ୍ତକ 20 ଅଧ୍ୟାୟ 3 ଏବଂ 3 ଠାରୁ 11 ଆମେ ଯେତେବେଳେ ପଢ଼ୁଛୁ, ଏହାକୁ ଆମେମାନେ ପାଇଥାଉ ବା ପାଇପାରିବା। ଏହି ବିଧିବିଧାନ ବା ଆଜ୍ଞା ଗୁଡ଼ିକ ଇସ୍ରାଏଲ ଜାତିକୁ ଉତ୍ତମ ଜୀବନ ଯାପନ କରିବାକୁ ସାହାଯ୍ୟ କରୁଥିଲା। Praise the Lord, praise the Lord. ଏହି ବିଧିବିଧାନ ଇସ୍ରାଏଲ ଗୋଷ୍ଠୀକୁ ଉତ୍ତମ ବା ପବିତ୍ର ପଥରେ ପରିଚାଳିତ କରିବା ପାଇଁ ସାହାଯ୍ୟ କରୁଥିଲା। ତେଣୁ ଆଜିର ପ୍ରଥମ ପଠନରେ ଆମମାନଙ୍କୁ କୁହାଯାଉଛି, ସିରାକ 15 ଅଧ୍ୟାୟ 16ରେ ସେ କହନ୍ତି, ତୁମ୍ଭଠାରେ ଅଗ୍ନି ରଖାଯାଇଅଛି, ତୁମେ ଯାହା କରିବ ତାହା ହେବ। ତୁମ ମଧ୍ୟରେ ଅଗ୍ନି ରଖାଯାଇଅଛି, ତୁମେ ଯଦି ଅଗ୍ନିରେ ଦଗ୍ଧୀଭୂତ ହେବାକୁ ଚାହୁଁଛ ହେବ, କିମ୍ବା ଅଗ୍ନି ସହିତ ରୂପାନ୍ତରିତ ହେବାକୁ ଚାହିଁବ ତାହେଲେ ହେବ। ପୁଣି ସେ ପରବର୍ତ୍ତୀ ବାକ୍ୟରେ କହନ୍ତି 15 ଅଧ୍ୟାୟ 17ରେ, ମନୁଷ୍ୟ ସମ୍ମୁଖରେ ଜୀବନ ତଥା ମୃତ୍ୟୁ ଉପସ୍ଥାପନ ହୋଇଅଛି। ଯଦି ଆମେ ବିଧି ବ୍ୟବସ୍ଥା ଅନୁସାରେ ଆମେମାନେ ଚାଲୁ କିମ୍ବା ବିଧି ବ୍ୟବସ୍ଥା ଉଲ୍ଲଂଘନ କରୁ, ଆମକୁ ତାର ପ୍ରତିଫଳ ପାଇବା ପାଇଁ ସେ କହନ୍ତି 15 ଅଧ୍ୟାୟ 17ରେ, ମନୁଷ୍ୟ ସମ୍ମୁଖରେ ଜୀବନ ତଥା ମୃତ୍ୟୁ ଉପସ୍ଥାପିତ ହୋଇଅଛି, ଅତଏବ ସେ ଯାହା ମନୋନୀତ କରିବ ତାହା ତାହାକୁ ଦିଆଯିବ। ମନୁଷ୍ୟ ମଧ୍ୟରେ ସେ ଦୁଇଟି ଚଏସ୍ ରଖାଯାଇଅଛି। ଆମେମାନେ ଯାହା ବାଛିବା ତାହା ଆମେ ପାଇପାରିବା, ଯାହା ମନୋନୀତ କରିବା ତାହାକୁ ଆମେ ପାଇପାରିବା। ପୁଣି 15 ଅଧ୍ୟାୟ 19ରେ ସେ କହନ୍ତି, ଯେଉଁମାନେ ଭୟ କରନ୍ତି ତାକୁ ପ୍ରଭୁ ନିରୀକ୍ଷଣ କରନ୍ତି। Praise the Lord, praise the Lord. ଯେଉଁମାନେ ଭୟ କରନ୍ତି ଈଶ୍ୱରଙ୍କୁ, ପ୍ରଭୁ ତାହାକୁ ନିରୀକ୍ଷଣ କରନ୍ତି। ଅର୍ଥାତ୍ ଯେଉଁମାନେ ଆମେ ବିଧି ବ୍ୟବସ୍ଥା ପାଳନ କରୁଅଛୁ, ଈଶ୍ୱର ତାଙ୍କ ପ୍ରତି ଦୃଷ୍ଟି ଗୋଚର କରନ୍ତି, ନିରୀକ୍ଷଣ କରନ୍ତି ଏବଂ ତାଙ୍କୁ ସାଉଁଟି ଆବୋରି ରଖନ୍ତି। ପୁଣି 15:20ରେ ସେ କହନ୍ତି, ଅଧର୍ମୀ ହେବାକୁ ବା ଅଧର୍ମୀ ହେବା ପାଇଁ ସେ କାହାକୁ ଆଦେଶ ଦେଇନାହାନ୍ତି। ଅଧର୍ମ ଜୀବନ ଯାପନ କରିବା ପାଇଁ ସେ କାହାକୁ ଆଦେଶ ଦେଇନାହାନ୍ତି। ତେଣୁ ଆଜି ଆମକୁ କୁହାଯାଉଛି, ତୁମେ ଧାର୍ମିକ ଜୀବନ ଯାପନ କର। ଯେହେତୁ ଆମମାନଙ୍କର ତପସ୍ୟା କାଳରେ ଆମେ ପ୍ରବେଶ କରିବାକୁ ଯାଉଛୁ, ତାର ପୂର୍ବବର୍ତ୍ତୀ କିଛି ଆଶା ବା ବ୍ୟବସ୍ଥାକୁ ପ୍ରଭୁ ଆଜିର ସମସ୍ତ ପଠନାବଳୀରେ ଆମମାନଙ୍କୁ ସୂଚନା ଦିଅନ୍ତି। ମୁଁ କାହାକୁ ଅଧର୍ମ ଜୀବନ ଯାପନ କରିବା ପାଇଁ ଆଦେଶ ଦେଇନାହିଁ, ସମସ୍ତଙ୍କୁ ପବିତ୍ର ଜୀବନ ଯାପନ କରିବା ପାଇଁ ମୁଁ ଆହ୍ୱାନ କରିଅଛି ବୋଲି ସେ କହନ୍ତି। ପୁଣି ଆମମାନଙ୍କୁ କହନ୍ତି ସଦାପ୍ରଭୁ ପରମେଶ୍ୱର ଯେ ତୁମ୍ଭମାନଙ୍କୁ ପାପ କରିବା ପାଇଁ ସେ ଅନୁମତି ଦେଇନାହାନ୍ତି, ଅଧର୍ମ ଜୀବନ ଯାପନ କରିବା ପାଇଁ ସେ ଆଦେଶ ଦେଇନାହାନ୍ତି ଓ ପାପ କରିବାକୁ ବି ସେ ଅନୁମତି ଦେଇନାହାନ୍ତି। ଅତଏବ ସେ ଚାହାନ୍ତି ଆମ୍ଭେମାନେ ସଦାସର୍ବଦା ଧର୍ମ କାମ କରିବା, ଧର୍ମ ଅର୍ଜନ କରି ଜୀବନ ଯାପନ କରିବା ଏବଂ ପାପ ଛାଡ଼ି ଧାର୍ମିକ ଜୀବନ ଯାପନ କରି ଜୀବନ ଯାପନ କରିବା ପାଇଁ ମାତା ମଣ୍ଡଳୀ ଆମମାନଙ୍କୁ ଆଜିର ପ୍ରଥମ ପଠନ ମାଧ୍ୟମରେ ଶିକ୍ଷା ଦିଅନ୍ତି। ଏହି ଧାର୍ମିକ ଜୀବନ ଯାପନ ବା ପବିତ୍ରତା ଜୀବନଯାପନ ଆମେ କିପରି କରିପାରିବା? ଦ୍ୱିତୀୟ ପଠନରେ ପ୍ରେରିତ ସାଧୁ ପାଉଲ ଆମ ସମସ୍ତଙ୍କୁ ଶିକ୍ଷା ଦେଇ କହନ୍ତି ଯେ ସଦାସର୍ବଦା ଦୋଷୀ ପ୍ରତି କ୍ଷମା କର। ଦୋଷୀ ବା ଯେଉଁମାନେ ଦୋଷ କରନ୍ତି, ସେମାନଙ୍କୁ କ୍ଷମା କର ବୋଲି ଯୀଶୁ ଆମକୁ ଶିକ୍ଷା ଦିଅନ୍ତି। ସେ ଆଜିର ଦ୍ୱିତୀୟ ପଠନ 2 ଅଧ୍ୟାୟ 10ରେ କହନ୍ତି, ଯାହାକୁ ତୁମେ କ୍ଷମା ଦେଇଛ, ତାକୁ ମୁଁ ମଧ୍ୟ କ୍ଷମା ଦେଇଅଛି ବୋଲି ଯୀଶୁ ଶିକ୍ଷା ଦିଅନ୍ତି। ସେ ଧାର୍ମିକତା, ପବିତ୍ରତା ଜୀବନ ଯାପନ କରିବା ପାଇଁ, ପାପରୁ ପରିତ୍ୟାଗ କରିବା ପାଇଁ ବା ପାପକୁ ପରିତ୍ୟାଗ କରିବା ପାଇଁ ଆମମାନଙ୍କୁ ସଦାସର୍ବଦା ଅନ୍ୟମାନଙ୍କୁ କ୍ଷମା ଦେବାକୁ ପଡ଼ିବ। ଯୀଶୁ କହନ୍ତି ବା ପ୍ରେରିତ ସାଧୁ ପାଉଲ ଆଜିର ଦ୍ୱିତୀୟ ପଠନରେ କହନ୍ତି, ସେ ଆମମାନଙ୍କୁ କହନ୍ତି, ଆମେ ଯାହାକୁ କ୍ଷମା କରିବା, ଈଶ୍ୱର ତାହାକୁ କ୍ଷମା କରିବେ। ତେଣୁ ଆମେ ଯଦି ଜଣକୁ କ୍ଷମା ଦେବା, ସେ ଯଦି କ୍ଷମା ପାଇପାରୁଛି, ତେବେ ଆମେ କ୍ଷମା ନ ଦେବା ବ୍ୟକ୍ତିମାନେ କିଏ? ଯଦି ଆମେ ଯେତେବେଳେ ଅନ୍ୟମାନଙ୍କୁ କ୍ଷମା କରୁଛୁ, ସେ ଯଦି କ୍ଷମା ପ୍ରାପ୍ତ କରୁଛି, ଆଉ ସେ ଈଶ୍ୱର ଆଜି ଆମକୁ କହନ୍ତି ଯେ ପ୍ରଥମ ଦ୍ୱିତୀୟ ପଠନ ମାଧ୍ୟମରେ ଯେ ତୁମେ ଯାହାକୁ କ୍ଷମା କରିବ, ଈଶ୍ୱର ତାହାକୁ କ୍ଷମା କରିବେ, ତେବେ ମୁଁ ଏବଂ ଆପଣମାନେ କିଏ ଅନ୍ୟମାନଙ୍କୁ କ୍ଷମା ନ ଦେବା ପାଇଁ? ତେଣୁ ଆଜି ଆମେମାନେ ପ୍ରାର୍ଥନା କରିବା ଏବଂ ସେ ଦୃଢ଼ ସଂକଳ୍ପ ନେବା, ମୁଁ ଅନ୍ୟମାନଙ୍କୁ କ୍ଷମା ଦେବି, ଅନ୍ୟମାନଙ୍କର ଉତ୍ତମତା ଚିନ୍ତା କରିବି, ଅନ୍ୟମାନଙ୍କର ମଙ୍ଗଳତା ଚିନ୍ତା କରିବି। ତାହେଲେ ନିଶ୍ଚିତ ଭାବରେ ମୁଁ ଆଶା କରେ ଏବଂ ବିଶ୍ୱାସ କରେ, ଆମେମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଜ୍ଞା ପାଳନ କରୁଛୁ। ତାହିଁ ଆଜି ଆମକୁ ଅତି ସୁନ୍ଦର ଭାବରେ ପ୍ରଭୁ ଶିକ୍ଷା ଦିଅନ୍ତି। ଯୀଶୁଙ୍କ ସମୟରେ ଏହି ବିଧିବିଧାନକୁ ଯିହୁଦୀ ତଥା ଫାରୁସୀମାନେ କେମିତି ଅନୁସରଣ କରୁଥିଲେ, ଏହି ବିଧି ବ୍ୟବସ୍ଥା କିପରି ସେମାନେ ପାଳନ କରୁଥିଲେ ନା, ଫାରୁସୀ ଏବଂ ଯିହୁଦୀମାନେ ଏହି ବିଧିବିଧାନକୁ ସର୍ବୋଚ୍ଚ ଅଧିକାରୀ ଏବଂ ତାହା ଆକ୍ଷରିକ ଭାବରେ ପାଳନ କରୁଥିଲେ। ସେ ବିଧି ବ୍ୟବସ୍ଥାକୁ ଅତି ଯତ୍ନ ଭାବରେ ବା ତାକୁ ସର୍ବୋତ୍କୃଷ୍ଟ ସ୍ଥାନ ଦେଇ ନିୟମକୁ ପାଳନ କରୁଥିଲେ। ଏହିପରିକି ସେ କହନ୍ତି, ତେଣୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହନ୍ତି, ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟ 2ରେ କହନ୍ତି, ଧର୍ମଶାସ୍ତ୍ରୀ ଓ ଫାରୁସୀମାନେ ମୋଶେସଙ୍କ ଆସନରେ ବସନ୍ତି। ଅର୍ଥାତ୍ ସେମାନେ ସେ ବିଧି ବ୍ୟବସ୍ଥାକୁ ସର୍ବୋତ୍କୃଷ୍ଟ ବା ସର୍ବୋଚ୍ଚରେ ସେ ନିୟମକୁ ସେମାନେ ପାଳନ କରୁଥିଲେ। ତେଣୁ ଆମେମାନେ ଦେଖିବା ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 2ରେ ଯୀଶୁଖ୍ରୀଷ୍ଟ ବିଶ୍ରାମ ବାରରେ ସୁସ୍ଥ କରିବେ କି ନାହିଁ ତାହା ଲକ୍ଷ୍ୟ କରୁଛନ୍ତି। ସେମାନେ ଲକ୍ଷ୍ୟ କରୁଛନ୍ତି ସେ ବିଧି ବ୍ୟବସ୍ଥାରେ ସେ ଏସବୁ ପାଳନ କରୁଛନ୍ତି କିମ୍ବା ସୁସ୍ଥ ସବଳ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ଦେଖୁ ମାଥିଉ ଲିଖିତ ସୁସମାଚାର 12ର 2ରେ ଏବଂ ଲୂକ 6:1ରୁ 11 ପଦରେ, ସେଠାରେ ମଧ୍ୟ ସେ କହନ୍ତି, ବିଶ୍ରାମ ବାରରେ ସେ କ'ଣ କରିବେ କି ନାହିଁ ତାହା ସେମାନେ ଲକ୍ଷ୍ୟ କରୁଛନ୍ତି। ସେମାନେ ତାହା ଲକ୍ଷ୍ୟ କରୁଛନ୍ତି ଏବଂ ଏହା ହେଉଛି ସେମାନଙ୍କର ଚିନ୍ତାଧାରା ଏହି ବିଧି ବିଧାନ ପ୍ରତି। ତେଣୁ ଆଜି ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦିଅନ୍ତି ଯେ ବିଧି ବ୍ୟବସ୍ଥା ପାଳନ କରିବା ସମୟରେ ଈଶ୍ୱର ସେଠାରେ ବିରାଜିତ ଅଛନ୍ତି କି ନାହିଁ, ଏହା ଈଶ୍ୱରଙ୍କ ଦୃଷ୍ଟିରେ ମୂଲ୍ୟବାନ କି ନାହିଁ, ଏହି ବିଧି ବ୍ୟବସ୍ଥା ପାଳନ କରିବା ଦ୍ୱାରା ମୋର ଜୀବନ ଧାର୍ମିକ ପଥରେ ଗତି କରୁଛି କି, ଏହି ବିଧି ବ୍ୟବସ୍ଥା ଧାର୍ମିକ ପଥକୁ ବଢ଼ାଇ ନେଉଛି କି, ତାହା ଆମେମାନେ ଧ୍ୟାନ କରିବାକୁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ତେଣୁ ଈଶ୍ୱର ଆମମାନଙ୍କୁ କହନ୍ତି ମାଥିଉ ଲିଖିତ ସୁସମାଚାର 5ର 17ରେ ଯେ ପରସ୍ପରକୁ ତୁମେ ପ୍ରେମ କର।
ପରସ୍ପରକୁ ଆମେ ପ୍ରେମ କରିବାକୁ ପଡ଼ିବ। ପରସ୍ପରକୁ ପ୍ରେମ କରି ପରସ୍ପରକୁ ସେବା କରିବାକୁ ପଡ଼ିବ। କେବଳ ସେତିକି ନାହିଁ, ସେମାନଙ୍କ ପ୍ରତି ଦୟା ଦେଖାଇବାକୁ ପଡ଼ିବ ଏବଂ ସେମାନଙ୍କୁ କ୍ଷମା ଦେବାକୁ ପଡ଼ିବ। ଯଦି କୌଣସି ବିଷୟ କିମ୍ବା କାର୍ଯ୍ୟ ଆମ ଆଧ୍ୟାତ୍ମିକ ଦିଗରେ ସାହାଯ୍ୟ ନ କରେ, ତେବେ ତାହା ପରିତ୍ୟାଗ କରିବା, ଯେପରିକି ଡାହାଣ ଚକ୍ଷୁକୁ ଉପାଡ଼ି ଫିଙ୍ଗିବା। ସୁସମାଚାରରେ ଆମକୁ ତାହିଁ ପ୍ରଭୁ ଶିକ୍ଷା ଦିଅନ୍ତି। ଯଦି ଆମର ଡାହାଣ ହାତ ଯେକୌଣସି ଭୁଲ କାର୍ଯ୍ୟ କରେ, ସର୍ବାନ୍ତକରଣ ପଚି ସଢ଼ି ଯିବା ଅପେକ୍ଷା ସେ ଗୋଟେ ଅଙ୍ଗ ବାହାର କରି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଆମ ସମସ୍ତଙ୍କ ପାଇଁ ଉତ୍ତମ। ମୋର ପ୍ରିୟ ଭାଇ ଭଉଣୀମାନେ, ତାହା ଈଶ୍ୱର ଆଜି ଆମମାନଙ୍କୁ ସୁସମାଚାରରେ ଶିକ୍ଷା ଦିଅନ୍ତି। ଆମେମାନେ ଏହି ବିଧି ବ୍ୟବସ୍ଥାକୁ ଯଦି ଆମେମାନେ ସେ ଫାରୁସି ଏବଂ ସାଦୁସୀ ମାନଙ୍କ ପରି ଯଦି ଜାବୁଡ଼ି ଧରିବା, ତାହେଲେ ଆମେ କେବେ ହେଲେ ଅନ୍ୟମାନଙ୍କର ଜୀବନ ବଞ୍ଚେଇ ପାରିବା ନାହିଁ। ତେଣୁ ଈଶ୍ୱର ସେସବୁକୁ ଛାଡ଼ିଦେଲେ ଏବଂ what is needed, the newness in life, ନୂତନତା ଆଣିବା ପାଇଁ ବିଧି ବ୍ୟବସ୍ଥାକୁ ଏତେ ଜାବୁଡ଼ି ଧରିବା ନାହିଁ। ସେସବୁକୁ ଆମେମାନେ ବେଳେବେଳେ ଉତ୍ତମ କାର୍ଯ୍ୟ ପାଇଁ ନିୟମ ଭଗ୍ନ କରି ଆମେ ଉତ୍ତମ କାର୍ଯ୍ୟ କରିବା ପାଇଁ ଈଶ୍ୱର ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆମେ ବେଳେବେଳେ ଧରି ବସିଥାଉ, no, it has to be like that, ଏଇଟା ଏମିତି ହେବାକୁ ପଡ଼ିବ, ଏଇଟା କାହିଁକି ସେ ସେମିତି କଲା? ଆରେ ସେଇଟା କରିବା ଦ୍ୱାରା କିଛିଟା ପରିବର୍ତ୍ତନ ଆସିବ, ଜୀବନରେ କିଛି ଶିକ୍ଷା ଲାଭ କରିପାରିବା, ଅନ୍ୟମାନଙ୍କର ଉତ୍ତମତା ମଧ୍ୟ ଆସିପାରିବ। ତେଣୁ ବେଳେବେଳେ ଆମେମାନେ ସେ ନିୟମକୁ ବ୍ୟତିକ୍ରମ କରିବାକୁ ପଡ଼ିବ। ନାଇଁ, ଏଇଟା ଏମିତି ହେଉଥିଲା, ଆମେ ସେମିତି ହିଁ କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ଆମେ ସେସବୁକୁ ଯଦି ଯୀଶୁ ସେ ମୋଶାଙ୍କ ପରି ବା ମୋଶା ଦେଇଥିବା ସେ ନିୟମକୁ ଯେଉଁମାନେ ଫାରୁସି ସାଦୁସୀମାନେ ଅତି ଉଚ୍ଚ ସର୍ବୋତ୍କୃଷ୍ଟ ରଖି ପାଳନ କରୁଥିଲେ ଯେ ସେ ବିଶ୍ରାମ ବାରରେ ଯେକୌଣସି ଅଘଟଣ ଘଟେ ଏବଂ ଜଣେ ମରିଥିଲେ ମଧ୍ୟ ତାର ଶବକୁ କିଏ ଛୁଇଁବେ ନାହିଁ, ତା ପାଖରେ କିଏ ଯିବେ ନାହିଁ, ତାକୁ ଟେକିବେ ନାହିଁ, ତାକୁ ଧରିବେ ନାହିଁ, କିମ୍ବା ଯେକୌଣସି ଭାଇ କିମ୍ବା ଭଉଣୀ ଦୁର୍ବଳ ଅଛି ତାକୁ ସେବା କରିବେ ନାହିଁ। ସେଇଟା କି ନିୟମ? ଯଦି ଯୀଶୁ ସେହି ନିୟମକୁ ଜାବୁଡ଼ି ଧରିଥାନ୍ତେ, ତେବେ ଜଗତରେ ବା ଏଇ ଜଗତରେ ବା ପୃଥିବୀରେ ପାପ କ୍ଷମା ହୋଇନଥାନ୍ତା, ରୋଗୀମାନେ ସୁସ୍ଥତା ଲାଭ କରିନଥାନ୍ତେ। ତେଣୁ ଯୀଶୁ ଖ୍ରୀଷ୍ଟ ସେସବୁକୁ ରଖିଲେ। ନିୟମ ତ ନିଶ୍ଚିତ ଭାବରେ ନିୟମ, ଯେତେବେଳେ ନିୟମ ଆମକୁ ଆଧ୍ୟାତ୍ମିକ ଦିଗକୁ ନେଉଛି, ସେହି ନିୟମ ଅଛି। କିନ୍ତୁ ଯେଉଁ ନିୟମ ଆମକୁ କେବଳ ନିୟମ ହିସାବରେ ପାଳନ କରୁ, ତାହା ଯଦି ଆମକୁ ପବିତ୍ର ପଥକୁ ଆଣୁନାହିଁ, ତେବେ ସେଇଟା ନିୟମ ନାହିଁ। ତେଣୁ ଆଜିର ସୁସମାଚାରରେ ଆମକୁ ଅତି ସୁନ୍ଦର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦିଅନ୍ତି, ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି ଆମ ସମସ୍ତଙ୍କୁ। ଯଦି ସେଇ ଉତ୍ତମ ବା ସେଇ ସିକ୍ ବ୍ୟକ୍ତି ବା ସେଇ ଅସୁସ୍ଥ ବ୍ୟକ୍ତି ଯଦି ସୁସ୍ଥ ପାଉଛି, ତେବେ ତାହାକୁ ଆମେ କାହିଁକି ହଁ କରିବା ନାହିଁ? ଯଦି ସେ ସୁସ୍ଥତା ଲାଭ କରୁଛି, ତାହାକୁ ହଁ କରିବା। ଆଉ ତାହିଁ ଆମକୁ କହନ୍ତି, ହଁକୁ ହଁ କହିବା ଏବଂ ନାକୁ ନା କହିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମେମାନେ ଏହି ପବିତ୍ର ପୀଠରେ ଏକତ୍ରିତ ହୋଇଅଛୁ, ଈଶ୍ୱରଙ୍କର ନିୟମ ଆମକୁ ନିଶ୍ଚିତ ଭାବରେ ଶିକ୍ଷା ଦିଏ, ଶୃଙ୍ଖଳା ଆଣିଦେଇଥାଏ, ଯେତେବେଳେ ନିୟମ ଆମକୁ ଧାର୍ମିକ ପଥରେ କଢ଼ାଇ ନିଏ। ଯଦି ଆମେମାନେ ସେ ପୁରୁଣା ନିୟମକୁ ଧରି ବସିବା, ନାଇଁ ଆମେମାନେ ଏଇଟା ହିଁ କରିବା, ତାହେଲେ ଅଗ୍ରଗତି ହୋଇପାରିବ ନାହିଁ। We need to change our mind setup. ଆଜିକାଲିର ଯୁବକ ଯୁବତୀମାନଙ୍କୁ ମୋବାଇଲ ଧର ନାହିଁ ବୋଲେ ସେଟା କାମ ଦେବ ନାହିଁ।
ସେମାନଙ୍କୁ କହିବ, ତୁମେ ମୋବାଇଲ ଛାଡ଼ିଦିଅ, ବାଇବେଲ ଧର ବୋଲେ ସେମାନେ ସେ ବାଇବେଲ ରଖିଦେବେ, ମୋବାଇଲ ଆଗ ଧରିବେ। ସୋ ଆମେ କ'ଣ କରିବାର ଅଛି? ସେମାନଙ୍କୁ ସେ ମୋବାଇଲ ସହିତ ଯୋଡ଼ିକି ମୋବାଇଲର ସଦ୍ବିନିଯୋଗ କରିବା ପାଇଁ ନିୟମ ଆଣିବାକୁ ପଡ଼ିବ। ଆମେ ଯଦି ତାଙ୍କୁ କହିବା ମୋବାଇଲ ଧର ନାହିଁ ବୋଲେ, ସେମାନେ ଅଧିକ ଧରିବେ। ସିରିଏଲ ଦେଖନି ବୋଲେ ଅଧିକ ସିରିଏଲ ଦେଖିବେ, ରିଲ୍ସ ଦେଖନି ବୋଲେ ଅଧିକ ଦେଖିବେ। ସେଇଟା ହେଉଛି ପ୍ରେଜେଣ୍ଟ କଣ୍ଟେକ୍ସଟ। ତୁମେ ହାଣନ୍ତି, ପିଟନ୍ତି, ମାରନ୍ତି, ଯାହା କଲେ ମଧ୍ୟ ସେ ଲୁଚେଇ ଛପେଇକି ରଖିବେ, କାରଣ ପରିସ୍ଥିତି ସେମିତି ହେଇଯାଇଛି। ତେଣୁ ଆମେ ଯଦି if we are clinging on to the no, it has to be like that, it has to be this way, it has to be that way, ଆମମାନଙ୍କୁ ସେଇଟା ଅଧର୍ମୀ ଜୀବନ ଯାପନ ଆଡ଼କୁ ଗତି ନ କରୁ। ତେଣୁକରି ବାପା ମା ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ବଡ଼ ଲୋକମାନେ ଅଛନ୍ତି। ମୋବାଇଲ 5 ମିନିଟ୍ ଧରିଲୁ, 5 ମିନିଟ୍ ପାଠ ପଢ଼ିଲୁ, 10 ମିନିଟ୍ ରିଲ୍ସ ଦେଖିଲୁ, 20 ମିନିଟ୍ ପାଠ ପଢ଼ିଲୁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ରୋକଠୋକ ସେମାନଙ୍କୁ ନାଇଁ, ତୁ ପାଠ ପଢ଼ିବା ସମୟରେ ମୋବାଇଲ ଧରିବୁ ନାହିଁ, ନିୟମ କରିଦେଲେ ସେ ପିଲା ଯାଇକି କୁଆଡ଼େ ହାଗି ହେଇକି ମରିବ, ଡେଇଁ ପଡ଼ିବ। ରିସେଣ୍ଟଲି ସେ ଆମର ପାଖାପାଖି ମୋହନା ପାଖାପାଖି ସେ ଆମର କ'ଣ ପର୍ବ ଚାଲିଥିଲା, ଗୋଟେ ପିଲା ଯାଇକି ମୋବାଇଲ ତାର ମା ଛଡ଼େଇଲା, ତାପରେ ପାଠ ପଢ଼େଇବା ପୂର୍ବରୁ ସେ 8 ବର୍ଷ ନା 9 ବର୍ଷର ପିଲା ଯାଇକି ଗଛ ଉପରେ ଦୌଡ଼ି ଦେଇକି ସେ ମରିଗଲା। So that precepts, the commands of God should not lead into that context. ତେଣୁକରି ଯୀଶୁ ସେ ନିୟମ ଭଗ୍ନ କଲେ ଏବଂ ସେ ଅସୁସ୍ଥମାନଙ୍କୁ ସୁସ୍ଥ ପ୍ରଦାନ କଲେ। ମା ବାପାମାନେ ଖୁସି ହୁଅ ନାହିଁ, ହଁ ପିଲାଙ୍କୁ ଦେବା ଏମିତି ବୋଲି। ତୁମର ନିୟମ ଥିବାର ଅଛି, ପିଲା କ'ଣ ଦେଖୁଛି, what he sees. ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, କହିବାର ଉଦ୍ଦେଶ୍ୟ ହେଉଛି, ନିୟମ ଅଛି, କିନ୍ତୁ ନିୟମକୁ ସଦ୍ବିନିଯୋଗ କରିବା ପାଇଁ ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିକ୍ଷା ଦିଅନ୍ତି। ତେଣୁ ଆମମାନଙ୍କ ଉପରେ ଅଛି, ପିତାମାତା ହିସାବରେ, ଅଭିଭାବକ ହିସାବରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହିସାବରେ ଆମେମାନେ ସେମାନଙ୍କୁ ସତ୍ପଥରେ କଢ଼ାଇ ନେବା ପାଇଁ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁକରି ସେ ପ୍ରଥମ ପଠନରେ କୁହାଯାଉଛି, ତୁମ ମଧ୍ୟରେ ଧାର୍ମିକ ଅଛି, ଅଧାର୍ମିକ ଅଛି। ତୁମ ସମ୍ମୁଖରେ ଅଗ୍ନି ରଖାଯାଉଅଛି। ତୁମେ ଯଦି ଅଗ୍ନିରେ ଡେଇଁବା ପାଇଁ ଚାହୁଁଛ, ଯଦି ଅଗ୍ନିରୁ ବହିଷ୍କୃତ ହେବା ପାଇଁ ଚାହୁଁଛ, ତୁମେ କରିପାରିବ। ପ୍ରଭୁ ମଧ୍ୟ କହନ୍ତି, ତୁମକୁ ଅଗ୍ନିରେ ପଡ଼ିବା ପାଇଁ ମୁଁ କହୁନାହିଁ, ତୁମକୁ ଚଏସ୍ ଦିଆଯାଇଛି, ସ୍ୱାଧୀନ ଦିଆଯାଇଛି। If you want to go to the fire, you go. If you want to grow from the fire, you grow. ତା କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ପ୍ରଥମ ପଠନରେ କହନ୍ତି, ତୁମକୁ ସଦାସର୍ବଦା ଅଧର୍ମୀ ହେବା ପାଇଁ ମୁଁ ଆଦେଶ ଦେଇନାହିଁ, ବରଂ ଏବଂ ତୁମକୁ ପାପ କରିବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇନାହିଁ, ବରଂ ତୁମକୁ ପବିତ୍ର ଜୀବନ ଯାପନ କରିବା ପାଇଁ ମୁଁ ଆଦେଶ ଦେଇଅଛି। ତୁମେ ପବିତ୍ର ଜୀବନ ଯାପନ କର। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ପବିତ୍ର ଜୀବନ ଯାପନ କରିବା ପାଇଁ ସୁସମାଚାର ଆମକୁ କହନ୍ତି, ଯଦି କାହାକୁ ତୁମେ ଭିନ୍ନ ଦୃଷ୍ଟିରେ ଦେଖିଲ, କାର୍ଯ୍ୟ କରିବା ଅପେକ୍ଷା ବା କାର୍ଯ୍ୟ କରିବା ଠାରୁ ଅଧିକ ମଧ୍ୟ ପାପ ହେବ। ପ୍ରଭୁ କହନ୍ତି, ତୁମେ ଯଦି ଗୋଟେ ପର ସ୍ତ୍ରୀକୁ ଦେଖିଲ କିମ୍ବା ଅନ୍ୟ ସ୍ତ୍ରୀକୁ ଦେଖିଲ, ତୁମେ ଯଦି ତାର ପ୍ରତି ଗୋଟେ ଖରାପ ଚିନ୍ତା କଲ, ତେବେ ତମେ ଅଲରେଡି ଖରାପ କାମ କରିଅଛ। If we look at a man or women in a different context, we are already committing sin. ତେଣୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ତୁମ ଉପରେ ଚଏସ୍ ରଖିଛନ୍ତି, ତୁମେ ଯାହା ଚାହିଁବ ତାହା କରିବ। ଯଦି ଈଶ୍ୱରଙ୍କର ଧର୍ମ ଓ ପବିତ୍ର ଜୀବନ ଯାପନ ନିୟମକୁ ଯଦି ପାଳନ କରିବାକୁ ଅଛି, ତେବେ ସଦାସର୍ବଦା ପ୍ରାର୍ଥନାମୟ ଜୀବନ ଯାପନ କରି ଈଶ୍ୱରଙ୍କ ସହିତ ରହିବା ପାଇଁ ପ୍ରତିଜ୍ଞା କର। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।